ଷ୍ଟାଡିୟମ ସ୍ଥାନ ନିରୂପଣ ନେଇ ବିବାଦ। ରାୟଗଡ଼ା ଆମ୍ବଗୁଡାଠାରେ ଏହି ମିନି ଷ୍ଟାଡିୟମର ସ୍ଥାନ ନିରୂପଣ ନେଇ ବିରୋଧ କରାଯାଇଛି। କ୍ରୀଡାବିତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପ୍ରସ୍ତାବିତ ସ୍ଥାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସେଠାରେ କ୍ରୀଡାବିତମାନେ ପହଞ୍ଚି ବିରୋଧ କରିଥିଲେ। ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ମିନି ଷ୍ଟାଡିୟମ ସହରରେ ନିର୍ମାଣ ପାଇଁ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ହେଲେ ସଠିକ୍ ସ୍ଥାନ ଚୟନ ନ ହେବା ଯୋଗୁଁ ତାହା 6 ମାସ ହେଲା କାମ ନ ହୋଇ ପଡ଼ି ରହିଛି। ଶେଷରେ ଆମ୍ବଗୁଡାସ୍ଥିତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏହା ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ତେବେ ସେହି ସ୍ଥାନରେ ଅନେକ କ୍ରୀଡାବିତ୍ ପ୍ରତିଦିନ ଅଭ୍ୟାସ କରୁଥିବା ଯୋଗୁଁ ତାହା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ।
ଆମେ ପ୍ରାୟ 10ରୁ 15 ବର୍ଷ ହେଲା ଆମ ସେଇ ଅଞ୍ଚଳର କ୍ରୀଡ଼ାବିତମାନେ ସେଠି ଆଥଲେଟିକ୍ ଏବଂ ଭଲିବଲ, କବାଡ଼ି କ୍ରୀଡ଼ା ପ୍ରଶିକ୍ଷଣ ନେଇକି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ମଧ୍ୟ ଜିଲ୍ଲା ପାଇଁ ପଦକ ଆଣିକି ଦେଇଛନ୍ତି। ଆମେ ନିଶ୍ଚୟ ଆନ୍ଦୋଳନ ରାଜରାସ୍ତା ଓହ୍ଲାଇବୁ ସାର୍। ରାୟଗଡ଼ା ଯେତିକି ଡିଷ୍ଟ୍ରିକ୍ଟ ଆମର କ୍ରୀଡ଼ାବିତ ଆଥଲେଟିକ୍ ପିଲା ଅଛନ୍ତି, ସବୁ ରାଜରାସ୍ତାରେ ଓହ୍ଲାଇବୁ ଏବଂ ରାୟଗଡ଼ାର ପ୍ରଥମ ଥର ପାଇଁ କ୍ରୀଡ଼ାବିତ ମାନେ ନିଜର ହକ୍ ପାଇଁ ଲଢ଼ିବେ ସାର୍।
ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି ସରକାରୀ ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ତିଆରି ହେବ, ସେ ଦୃଷ୍ଟିରୁ ଆଜି ସଏଲ୍ ଟେଷ୍ଟ ହେଉଛି। କିଛି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ଏବଂ ଆମେ ସେମାନଙ୍କ ପାଇଁ ଅଲଗା ଜାଗାରେ ମଧ୍ୟ ଜୟରାମଗଡ଼ରେ ତାଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ତାଙ୍କୁ ଡେଭଲପମେଣ୍ଟ କରିକିରି ଖେଳକୁଦ କରିବା ପାଇଁ ଜାଗା ଦିଆଯିବ। ତେଣୁ ଏ ବିରୋଧର ସେମିତି କିଛି ମାନେ ନାହିଁ।
ବାରମ୍ବାର ବିରୋଧ ପରେ ପ୍ରଶାସନ ପୁଣି କାମ ଆରମ୍ଭ କରିଛନ୍ତି, ଯାହାଫଳରେ କ୍ରୀଡାବିତମାନେ ବିରୋଧ କରିବା ସହିତ ଜିଲ୍ଲାପାଳ ଅଫିସ ପହଞ୍ଚି ସେମାନଙ୍କର ସମସ୍ୟା ଜଣାଇ ଅଭିଯୋଗ ଆଣିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଏହା ନିର୍ମାଣ ପାଇଁ ଦିଆଯିବ ନାହିଁ ବୋଲି ସେମାନେ କହିଛନ୍ତି। ଅପରପକ୍ଷରେ ସରକାରଙ୍କ ନିଷ୍ପତ୍ତିରେ ଚୟନ ହୋଇଥିବା ସ୍ଥାନରେ ହିଁ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।